ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ସରକାରୀ କ୍ୱାର୍ଟରରେ ରହି ବେଆଇନ ଭାବରେ କ୍ଲିନିକ୍ କରି ରୋଗୀ ଦେଖିବା ଅଭିଯୋଗରେ ଶିଶୁରୋଗ ବିଶେଷଜ୍ଞ ଆଶିଷ ଦୀକ୍ଷିତଙ୍କର ବାସଭବନରେ ରେଡ୍। ସିଡିଏମ୍ ମକରନ୍ଦ ବେଉରା 2 ଜଣ ପୋଲିସ କର୍ମଚାରୀଙ୍କୁ ସାଥିରେ ନେଇ ଡାକ୍ତର ଆଶିଷ ଦୀକ୍ଷିତଙ୍କର ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି। ଦଲାଲ ସନ୍ଦେହରେ ଡାକ୍ତରଙ୍କ ଘରେ କାମ କରୁଥିବା 2 କର୍ମଚାରୀଙ୍କୁ ମେଡିକାଲ ଫାଣ୍ଡିରେ ଅଟକ ରଖି ତଦନ୍ତ ଚାଲିଛି। ତେବେ ଏଭଳି ଏକ ଘଟଣା ଖୋଦ୍ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଘଟିବା ସମସ୍ତଙ୍କୁ ଚକିତ କରିଛି। ମେଡିକାଲରେ ଠିକ୍ ସମୟରେ ଡ୍ୟୁଟି ନ କରି ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଆଶିଷ ଦୀକ୍ଷିତ ସରକାରୀ କ୍ୱାର୍ଟରରେ ରହି ରୋଗୀମାନଙ୍କୁ ଦେଖିବା ସହ ପ୍ରତି ରୋଗୀଙ୍କଠାରୁ 300 ଟଙ୍କା ଲେଖାଏଁ ଫିସ୍ ନେଉଥିବା ଅଭିଯୋଗ ହେଉଥିଲା। ଏ ଘଟଣାକୁ ନେଇ ଡାକ୍ତର ଆଶିଷ ଦୀକ୍ଷିତଙ୍କ ଘରେ ନିଜେ ସିଡିଏମ୍ଓ ଚଢ଼ାଉ କରିଥିଲେ। ସେପଟେ ସମସ୍ତ ଅଭିଯୋଗକୁ ଡାକ୍ତର ଆଶିଷ ଦୀକ୍ଷିତ ଖଣ୍ଡନ କରିଛନ୍ତି।
ଆମେ ଯଦି 8ଟାରୁ 12ଟା ଭିତରେ ମୁଁ ଦେଖନ୍ତି ପେସେଣ୍ଟ ହସ୍ପିଟାଲ ଭିତରେ, ତାହେଲେ ସେଟାକୁ କୁହାହେବ ମୁଁ ଭୁଲ କାମ କଲି। ସିଏ 7:30 ବେଳେ ପୋଲିସ ଦୁଇଟାକୁ ଧରିକି ଆସିଛନ୍ତି ମୋ ଘର ଭିତରେ। ମୋର ଯେଉଁମାନେ ଆସିଷ୍ଟାଣ୍ଟ, ଯେଉଁମାନେ ଆମେ ଆଜ୍ଞା ଡାକ୍ତରମାନେ, ଆମର ବହୁତ ଜଣ ଆସିଷ୍ଟାଣ୍ଟ ଥାଆନ୍ତି, କିଏ ଓଜନ ମାପିଦେବ, କିଏ ନମ୍ବର କରିବ। ସେମାନଙ୍କୁ ଦଲାଲ ବୋଲି କହିକି ତାଙ୍କର ଗୋଟେ, ଏମାନେ ଲୋକାଲ ପିଲା, ତାଙ୍କର ଗୋଟେ ମାନ ଇଜ୍ଜତ ଅଛି, ତାଙ୍କୁ ଦଲାଲ ବୋଲି କହି ତାଙ୍କୁ ପୋଲିସ ହାତରେ ଦେଇଛନ୍ତି। ବହୁତ ଖରାପ ଲାଗିଛି ମୋତେ। I tender an apology from him. He has to give in me in writing that he has done a wrong thing. Otherwise, I will go to the higher authorities.
ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ତାଙ୍କ ଡ୍ୟୁଟି ଲିଷ୍ଟରେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କର OPD ନାହିଁ। ମୁଁ ଡ୍ୟୁଟି ଲିଷ୍ଟ ମଗାଇଥିଲି, ତାଙ୍କର OPD ମାନେ ସେବା ସେ ଦେବେ ନାହିଁ। ସେହି ସମୟ ଭିତରେ OPD ସେବା ସେ ଘରେ କରୁଛନ୍ତି, ଯେଉଁଟାକି ସେଇଟା ରିପୋର୍ଟ ହେଇଛି ଆଗରୁ। ସେଇଟା ମଧ୍ୟ ଆମେ ଡିସ୍କସନ୍ ହାୟର ଲେବୁଲରେ ବି କରିଥିଲୁ। ତେଣୁ ସିଏ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ତୁମେ ସରକାରୀ ଡାକ୍ତରଖାନାରେ ଲୋକମାନଙ୍କ ପାଇଁ ସେବା ଦିଅ, ତା ଭିତରେ ଆପଣ ଯେତିକି ସମୟ ଆପଣଙ୍କର ଡ୍ୟୁଟି ନଥିବ, ସେ ସମୟରେ ଆପଣ ପ୍ରାଇଭେଟଲି।